ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯେଉଁ ପୁରୁଣା ପେନ୍ସନ୍ ଯେଉଁ ଅଛି, ରାଜ୍ୟ ସରକାର କର୍ମଚାରୀମାନେ ଦାବି କରୁଛନ୍ତି, ତ ସେଥିପାଇଁ ଗୋଟେ ବିଗ୍ ଅପଡ଼େଟ୍ ଅଛି, ବଡ଼ ଅପଡ଼େଟ୍ ଅଛି। ତ ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ଯେଉଁ କର୍ମଚାରୀମାନେ ଡିଜିଟାଲ ଷ୍ଟ୍ରାଇକ୍ କରୁଥିଲେ ପୁରୁଣା ପେନ୍ସନ୍କୁ ନେଇ, ଯେଉଁ ବିଧାନସଭା ଘେରାଉ ବା ଡିଜିଟାଲ ଷ୍ଟ୍ରାଇକ୍ କରୁଥିଲେ ଏବଂ ସରକାରଙ୍କୁ ନିଜର ଦାବି ବିନା ଫିଜିକାଲ ଷ୍ଟ୍ରାଇକ୍ରେ ଗୋଟେ ଟ୍ୱିଟର ଏବଂ ଆମର ଫେସବୁକ୍ ମାଧ୍ୟମରେ ସରକାରଙ୍କୁ ନିଜର ଦାବି ଜଣାଉଥିଲେ ଏବଂ ତାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଅଛି, ଏଟା ପ୍ରଭାବ ପଡ଼ିଛି। ଏବଂ ଆମର ଆପଣ ଜାଣିଥିବେ ଯେ ଯେଉଁ ଅନେକ ରାଜ୍ୟ ଯେଉଁମାନେ ଅଛନ୍ତି, ସେମାନେ ପୁରୁଣା ପେନ୍ସନ୍ ଲାଗୁ କରିଛନ୍ତି, ଯେମିତି ପଞ୍ଜାବ ହେଉ, ରାଜସ୍ଥାନ ହେଉ, ଏମିତି ଅନେକ ରାଜ୍ୟ, ହିମାଚଳ ପ୍ରଦେଶ, ଏମିତି ଅନେକ ରାଜ୍ୟ ଯେଉଁମାନେ ପୁରୁଣା ପେନ୍ସନ୍ ବା ଓଲ୍ଡ ପେନ୍ସନ୍ ନିଜର କର୍ମଚାରୀ ପାଇଁ ଲାଗୁ କରିଛନ୍ତି, ସିକିମ୍। କିନ୍ତୁ ଏଇ ଯେଉଁ ଓଲ୍ଡ ପେନ୍ସନ୍ଟା ଯେ କେବଳ କେନ୍ଦ୍ର ସରକାର କର୍ମଚାରୀଙ୍କର ଦାବି ନୁହଁ, ସମସ୍ତ କର୍ମଚାରୀଙ୍କର ଦାବି। ତ କେନ୍ଦ୍ର ସରକାର ଲାଗୁ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଓଲ୍ଡ ପେନ୍ସନ୍ଟା ନିଜ ରାଜ୍ୟର ନିଜର ଅଧିକାର ଏବଂ ରାଜ୍ୟ ସରକାର ଚାହିଁଲେ ନିଜ କର୍ମଚାରୀ ପାଇଁ ସ୍ୱତନ୍ତ୍ର ଓଲ୍ଡ ପେନ୍ସନ୍ ମଧ୍ୟ ଲାଗୁ କରିପାରିବେ, ସେଥିରେ କେନ୍ଦ୍ରର କିଛି ଆବଶ୍ୟକ ନାହିଁ। ତ ଏଇ ନେଇ ଗୋଟେ ବଡ଼ ଅପଡ଼େଟ୍ ଅଛି। ସେ ବଡ଼ ଅପଡ଼େଟ୍ରେ ଆପଣ ଜାଣିଥିବେ, ଗୋଟେ ଆସେମ୍ବଲିରେ ଆମର ଏନେଇ ଗୋଟେ ପ୍ରଶ୍ନ ପଚରାଯାଇଛି ଏବଂ କ'ଣ ରହିଛି ସେ ପ୍ରଶ୍ନଟି ଆମେ ସେ ବିଷୟ ଦେଖିବା। ତ ଆସନ୍ତୁ ଦେଖିବା ସେ ଭିଡ଼ିଓଟି।
ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ୱର ବେହେରା। ରାଜ୍ୟରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କ ପ୍ରତି ପୁରୁଣା ପେନ୍ସନ୍ ନୀତି କାର୍ଯ୍ୟକାରୀ କରାଯାଉ।
ବାଚସ୍ପତି ମହୋଦୟ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ନିବେଦନ କରିବାକୁ ଚାହେଁ ଯେ ରାଜ୍ୟରେ ଯେଉଁମାନେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏପ୍ରିଲ 1, 2004 ପରଠାରୁ ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କୁ ନୂଆ ପେନ୍ସନ୍ ନୀତି ଲାଗୁ କରାଯାଇଛି ସେମାନଙ୍କ ପ୍ରତି ଏବଂ ଯେଉଁଥିରେ ସେମାନେ ବହୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। କାରଣ ସେମାନଙ୍କର ଦାବି, ଆମକୁ ପୁରୁଣା ପେନ୍ସନ୍ ନୀତି ଲାଗୁ କରାଯାଉ। ନୂଆ ପେନ୍ସନ୍ ନୀତିରେ ସମସ୍ୟାଟି କ'ଣ? ସମସ୍ୟା ହେଲା, ପେନ୍ସନ୍ ଯେ ନିଶ୍ଚୟ ମିଳିବ ସେ ନିଶ୍ଚିତତା ନାହିଁ, ଏକ। ଦୁଇରେ, ଏଥିରେ ଆପଣଙ୍କୁ 10 ଭାଗ ନିଜେ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ ଏବଂ ତିନିରେ, ଯେତେବେଳେ ନ୍ୟାସନାଲ୍ ଜୁଡ଼ିସିଆଲ କମିଶନ ଜୁଡ଼ିସିଆଲ ସର୍ଭିସରେ ନୂଆ ପେନ୍ସନ୍ ନୀତି ଲାଗୁ କରିବା ପାଇଁ ମନା କରିଦେଇଛି, ତେଣୁ ଯେଉଁମାନେ ବିଚାର ବିଭାଗରେ କର୍ମରତ ସେମାନେ ନୂଆ ପେନ୍ସନ୍ ପାଇବେ ନାହିଁ। ଏଟା ହେଲା ଜାତୀୟ ଜୁଡ଼ିସିଆଲ କମିଶନର ନିର୍ଦ୍ଦେଶ। ତାପରେ ସିଏଜି ମଧ୍ୟ ତାଙ୍କର ଯେଉଁ ରିପୋର୍ଟରେ ଏଥିରେ ଅନେକ ଅସଙ୍ଗତି ଅଛି, ସେ ବିଷୟରେ ମଧ୍ୟ ଦର୍ଶାଇଛନ୍ତି। ଏବଂ ଆଉ ଗୋଟିଏ ବଡ଼ ଅସୁବିଧା ହେଲା, ଏଥିରେ ଯେ ସମସ୍ତ 100 ଭାଗ କର୍ମଚାରୀ ଅବସରପ୍ରାପ୍ତ ପାଇବେ ପେନ୍ସନ୍ ବ୍ୟବସ୍ଥା ନାହିଁ। ତେଣୁ ସେମାନେ ଚାହାନ୍ତି ପୁରୁଣା ପେନ୍ସନ୍। ପୁରୁଣା ପେନ୍ସନ୍ରେ ପ୍ରଥମ ଲାଭ ହେଲା ଯେ ତାଙ୍କର ଶେଷ ମାସ ଦରମା, ଅବସର ସମୟରେ ଯେଉଁ ମାସ ଶେଷ ମାସ, ଶେଷ ସମୟ ଦରମାର ଅଧା ପାଇବେ, ଆଶ୍ୱସ୍ତି। ଦ୍ୱିତୀୟ କଥା ହେଲା ଯେ ସେଥିରେ ନିଜର କିଛି କଣ୍ଟ୍ରିବ୍ୟୁସନ୍ ରହିବ ନାହିଁ। ତୃତୀୟରେ, ସେଥିରେ ଯେତେବେଳେ ମୁଦ୍ରାସ୍ଫୀତି ହେବ ସେଥିପାଇଁ ତାଙ୍କୁ ସହାୟତା ମିଳିବ, ଡିଅରନେସ୍ ମହଙ୍ଗା ଭତ୍ତାର ପ୍ରାବଧାନ ଅଛି ଏବଂ ସେଥିରେ ପରିବାର ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି ଫ୍ୟାମିଲି ପେନ୍ସନ୍ ଯୋଜନାରେ ଏବଂ ଯାହାଫଳରେ ସାମାଜିକ ନିରାପତ୍ତା ରହିବ। ଏବଂ ଏ ଗୃହର ଦୃଷ୍ଟି ଆକର୍ଷଣ କରି କହିବା ପାଇଁ ଚାହେଁ ଯେ ପାଞ୍ଚ ପାଞ୍ଚଟି ରାଜ୍ୟ, ଛତିଶଗଡ଼, ରାଜସ୍ଥାନ, ହିମାଚଳ, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ଷଷ୍ଠ ରାଜ୍ୟ କର୍ଣ୍ଣାଟକ ମଧ୍ୟ ପୁରୁଣା ପେନ୍ସନ୍ ଦେବାକୁ ନିଷ୍ପତ୍ତି ଘୋଷଣା କରିଛି। ସୁତରାଂ ନୂଆ ସରକାର ନୂଆ ନୀତି ଅନେକ ନେବା ପାଇଁ ଘୋଷଣା କରୁଛନ୍ତି। ଇଏ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ଏଇ ନିଷ୍ପତ୍ତି ଘୋଷଣା କରିବାର ବିଚାର କରିବାକୁ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ତରଫରୁ ନିବେଦନ କରିବାକୁ ଚାହେଁ। ଧନ୍ୟବାଦ।